ସାବଧାନ ବ୍ୟାଙ୍କ ଉପଭୋକ୍ତା, ଜାନୁଆରୀ ଶେଷ ଆଡ଼କୁ ଭୋଗିପାରନ୍ତି ଅନେକ ସମସ୍ୟା। ଆସନ୍ତା 28ରୁ 31 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ କର୍ମଚାରୀ ହରତାଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ପ୍ରତିଟି ବ୍ୟାଙ୍କ ସେବା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି କୌଣସି ବ୍ୟାଙ୍କର ଏଟିଏମ୍ରୁ ଏହି ସମୟରେ ଟଙ୍କା ମଧ୍ୟ ବାହାରି ନପାରେ, ଯାହାଫଳରେ ଗ୍ରାହକଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସୂଚନା ମୁତାବକ, ମୁମ୍ବାଇରେ ଅନୁଷ୍ଠିତ United Forum of Bank Union ବା ୟୁଏପିୟୁର ଏକ ବୈଠକରେ 2 ଦିନିଆ ବିକ୍ଷୋଭ ପାଇଁ ନିଷ୍ପତ୍ତି ନିଆଯାଇଛି। ୟୁନିୟନ ପକ୍ଷରୁ ଜାନୁଆରୀ 30 ଏବଂ 31 ତାରିଖରେ ବିକ୍ଷୋଭ ସହିତ ଅନଶନ ହେବ। ଏହା ପୂର୍ବରୁ ଅର୍ଥାତ୍ 28 ତାରିଖରେ ଚତୁର୍ଥ ଶନିବାର ଏବଂ ପରଦିନ ରବିବାର ପଡୁଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ଏଣୁ ଏହା ପୂର୍ବରୁ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସାରିଦେବାକୁ ଉପଭୋକ୍ତାମାନଙ୍କୁ କୁହାଯାଇଛି। ନଚେତ୍ ଫେବୃଆରୀ 1ରେ ବ୍ୟାଙ୍କ ଖୋଲିଲେ ବାକି ଥିବା କାମ ସମ୍ପୂର୍ଣ୍ଣ କରିପାରିବେ ଗ୍ରାହକ। ୟୁନିୟନର ଦାବି ମୁତାବକ ବ୍ୟାଙ୍କିଂ କାର୍ଯ୍ୟ 5 ଦିନ ହେବା ସହିତ ପେନ୍ସନ୍ ଅପଡେଟ୍ ହେବା ଜରୁରୀ। ସେହିପରି କର୍ମଚାରୀମାନେ ଦାବି କରିଛନ୍ତି, ସେମାନଙ୍କ ପାଇଁ ଉପଲବ୍ଧ ଥିବା ଏନ୍ପିଏସ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଲୋପ କରିଦିଆଯିବା ସହିତ ବେତନ ବୃଦ୍ଧିକୁ ସରକାର ଅଧିକ ଗୁରୁତ୍ୱ ଦିଅନ୍ତୁ। ଯଦି ଦୁଇଟି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବାକୁ ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।